ବାବା ଖାଉଛି, ଚଚ ଖାଇବ, ଖା।
ନାଇଁ, ମୁଁ ପାସ୍ତା ଖାଇବି।
ପାସ୍ତା ଖାଇବୁ? ଚୁଡ଼ା କଦଳୀ ଖାଇବୁନି? ଟିକେ ଖା।
ମାଙ୍କଡ଼କୁ ଦିଆଯିବ।
ମାଙ୍କଡ଼କୁ ଦେଇଦବା।
ଦେଖିଲେ ନା ସାଙ୍ଗମାନେ, ବଡ଼ ପୁଅ ମୋର ଯାହା ଦେଲେ ଖାଇବ, ସାନର ମୋର ସବୁବେଳେ ପିଜା, ପାସ୍ତା, ତାର ସବୁ ଏଇ ଟାଇପ୍ରେ ଖାଇବା ଦରକାର। ହଉ ଚାଲନ୍ତୁ, ପାସ୍ତା ଟିକେ ବନେଇଦେବା ତା ପାଇଁ ପୁରା ସିମ୍ପଲରେ। ତ ଦେଖନ୍ତୁ, ଫାଷ୍ଟ ପାସ୍ତାକୁ ମୁଁ ଏଠି ସିଝେଇ କାଢ଼ି ନେଲା ପରେ ଗୋଟେ ପୁଣି ସେଇ କଡ଼େଇରେ ତେଲ ଟିକେ, ଜିରା ଟିକେ, ପିଆଜ ଟିକେ ସବୁ ପକେଇ ଭାଜିଦେଲି। ଆଉ ତା ଖୁସି ଦେଖନ୍ତୁ ବସିଛି କେମିତି ପାସ୍ତା ଖାଇବ ବୋଲି। ଟିକେ ଗ୍ରୀନ୍ ମଟର ପକେଇଦେଲି, ତା ସାଙ୍ଗରେ ଟିକେ ଟମାଟୋ ପକେଇଦେଲି। ତାପରେ ଏଗୁଡ଼ା ସବୁ ଟିକେ ଭଲସେ ହେଇସାରିଲା ପରେ ହଳଦୀ ଗୁଣ୍ଡ, ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚାଟ୍ ମସଲା ଟିକେ, ମ୍ୟାଗି ମସଲା, ଯାହା ଯେମିତି ମାନେ ସବୁ ପ୍ରକାର ମସଲା ଗୁଣ୍ଡ ଟିକେ ଟିକେ ପକେଇ ନେଲି। ପକେଇ ସାରିଲା ପରେ ପାସ୍ତା ମସଲା ଗୁଣ୍ଡ, ସବୁ ପ୍ରକାର ଯେତେ ପ୍ରକାର ଗୁଣ୍ଡ ଅଛି ପକେଇଦେଲି, ବଟ୍ ଲଙ୍କା ଗୁଣ୍ଡଟାକୁ ଛାଡ଼ିକି, କାରଣ ଲଙ୍କା ଗୁଣ୍ଡ ସେ ଜମା ବି ଖାଇପାରିବନି। ତ ଏଗୁଡ଼ା ସବୁ ଭଲସେ ହେଇସାରିଲା ପରେ ପାସ୍ତାକୁ ପକେଇଦେବି। ପକେଇ ସାରିଲା ପରେ ଟମାଟୋ ସସ୍ ଟିକେ ପକେଇ ନେଲି। ପକେଇ ସାରିଲା ପରେ ଟିକେ ଧନିଆ ପତ୍ର ପକେଇ ତାକୁ ଗାର୍ନିସିଂ କରିଦେଲି। କରିସାରିଲା ପରେ ଭଲସେ ଗୋଳେଇ ନେବି, ଦେଖିପାରୁଥିବେ। ତ ଏଇ ବନିଗଲା ଆମର ପାସ୍ତା।
ଫାଇନାଲି ବନା ସରିଗଲା ପାସ୍ତା। କି ବାସ୍ନା! ଲକି ବାବା ଖାଇଥିଲା। ଆଜି ପାସ୍ତା ବନା ହେଇଛି। ବାବା ତାର ଚୁଡ଼ା କଦଳୀ ଖାଇଥିଲା, ପୁଣି ତାର ପାସ୍ତା ଟିକେ ଖାଇବ ବୋଧେ।
ମୋ ବାସ୍ନା
ଦଉନୁ। ତ ଚାଲନ୍ତୁ, ପିଲାମାନଙ୍କୁ ପାସ୍ତା ଦେବା, ପଚାରିବା କେମିତି ହେଇଛି। କେମିତି ଲାଗୁଛି କୁହ ଶୀଘ୍ର, ମୁଁ ସନ୍ଧ୍ୟା ଦେଇତେ ଯିବି। ଜଲ୍ଦି କହିଲ, କେମିତି ଲାଗୁଛି?
ଲାଗୁଛି।
ଫୁଙ୍କିକି ଖାଅ।
ତମେ ଦିଅ।
ନିଅ।
ଗରମ ନାହିଁ।
କେମିତି ଲାଗୁଛି? ନଉନୁ।